ସିବିଏସ୍ଇ ପିଛା ଛାଡ଼ୁନି ବିବାଦ। ରି-ଇଭାଲୁଏସନ୍ ନେଇ ଅନଲାଇନ୍ ପୋର୍ଟାଲରେ ବଡ଼ ତ୍ରୁଟି। ଖୋଲୁନି ପୋର୍ଟାଲ, କରି ହେଉନି ଆବେଦନ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଖାତା ପୁନଃ ମୂଲ୍ୟାୟନ ଏବଂ ମାର୍କ ଯାଞ୍ଚରେ ସମସ୍ୟା। ଆଜିଠୁ ଖୋଲିବାକୁ ଥିଲା ଅନଲାଇନ୍ ପୋର୍ଟାଲ, ପ୍ରଥମ ଦିନରୁ ସାମ୍ନାକୁ ଆସିଲା ତ୍ରୁଟି। ଖଣିଜ କ୍ଷେତ୍ରରେ ଆହୁରି ସୁଦୃଢ଼ ହେବ ଓଡ଼ିଶା। ଲୋକସେବା ଭବନରେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଓଡ଼ିଶାର ଖଣିଜ ଅଭିବୃଦ୍ଧି ପାଇଁ କେନ୍ଦ୍ରର ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ଜାତୀୟ ଅର୍ଥନୀତିରେ ରାଜ୍ୟର ଅବଦାନ ବୃଦ୍ଧି କରିବା ଲକ୍ଷ୍ୟ। ଗଞ୍ଜାମ ହାଜତ ମୃତ୍ୟୁ ନେଇ ରାଜ୍ୟରେ ଚାଞ୍ଚଲ୍ୟ। କବି ସୂର୍ଯ୍ୟନଗର ଥାନାରେ ଅମାନୁଷିକ ନିର୍ଯାତନା ପରେ ଡାକ୍ତରଖାନାରେ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର। ଜଣେ ଆଇପିଏସ୍କୁ ବଦଳି, 3 ପୋଲିସ ସସ୍ପେଣ୍ଡ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଏଚ୍ଆର୍ପିସିକୁ ଡିଜିପିଙ୍କ ନିର୍ଦ୍ଦେଶ। ରାଜ୍ୟରେ ବଢ଼ିବାରେ ଲାଗିଛି ହାଜତ ମୃତ୍ୟୁ। ହାଜତ ମୃତ୍ୟୁ ନୁହେଁ, ହାଜତ ହତ୍ୟା କହିଲା ବିଜେଡି। ବାଲିଅନ୍ତା ବର୍ବରତାରେ ବଡ଼ ମୋଡ଼। ଜିଆର୍ପି କନେଷ୍ଟବଳ ସୌମ୍ୟ ହତ୍ୟାରେ ଏନ୍ଏଚ୍ଆର୍ସି ଟିମ୍ର ତଦନ୍ତ ଆରମ୍ଭ। ତତ୍କାଳୀନ ବାଲିଅନ୍ତା ଥାନା ଅଧିକାରୀଙ୍କୁ ପଚରାଉଚରା। କ୍ରାଇମବ୍ରାଞ୍ଚ ଏସ୍ପି ଏବଂ ଜିଆର୍ପି ଥାନା ରିଜର୍ଭ ଇନ୍ସପେକ୍ଟରଙ୍କୁ ମଧ୍ୟ ଜେରା। ଭିଡ଼ ହିଂସା ସ୍ଥଳରେ ଅନୁଧ୍ୟାନ ସହିତ ସବୁ ପକ୍ଷରୁ ହେବ ପ୍ରମାଣ ସଂଗ୍ରହ। ରାଜ୍ୟ ସରକାରଙ୍କ ତୈଳ ସଙ୍କଟ ମୁକାବିଲା ତୟାରୀ। ଆଜିଠୁ ସମସ୍ତ ସରକାରୀ କାର୍ଯ୍ୟାଳୟ ପାଇଁ କିଣାଯିବ ଇଭି। ବିଦ୍ୟୁତ୍ ଚାଳିତ ଗାଡ଼ି କିଣାରେ କେଉଁ ଅଧିକାରୀଙ୍କ ପାଇଁ କେତେ ବଜେଟ୍, ରାଜ୍ୟ ଅର୍ଥ ବିଭାଗ ଜାରି କରିଛି ଗାଇଡଲାଇନ୍। ଇଭି କିଣିବା ପୂର୍ବରୁ ଅର୍ଥ ବିଭାଗ ଅନୁମତି ଅପରିହାର୍ଯ୍ୟ। କଡ଼ାକଡ଼ି ପାଳନ ହେବ ୱାନ୍ ଅଫିସର ୱାନ୍ ଭେହିକିଲ୍ ନୀତି। ଏବଂ ପୁଣି ମଧ୍ୟପ୍ରାଚ୍ୟରେ ବଢ଼ିଲା ଯୁଦ୍ଧ ବିଭୀଷିକା। ଦକ୍ଷିଣ ଲେବାନନରେ ଇସ୍ରାଏଲର ଜୋରଦାର ଆଟାକ୍। ଆଇଡିଏଫ୍ର ଐତିହାସିକ ବ୍ୟୁଫୋର୍ଟ ଦୁର୍ଗ ଅକ୍ତିଆର। ଲେବାନନରେ ବଡ଼ ଗ୍ରାଉଣ୍ଡ ଅପରେସନ ପାଇଁ ନେତାନ୍ୟାହୁଙ୍କ ନିର୍ଦ୍ଦେଶ। ସେପଟେ ଇରାନ ଉପରେ ଆମେରିକାର ଘନ ଘନ ମିସାଇଲ ଏବଂ ଡ୍ରୋନ୍ ଆଟାକ୍। କୁଏତରେ ୟୁଏସ୍ ସାମରିକ ଘାଟି ଉପରେ ଆଇଆର୍ଜିସିର ପାଲଟା ଆକ୍ରମଣ।